का एक माहौल पूरे देश में क्रिएट करा है और उन्होंने वो डेवलपमेंट को आगे लेने के लिए एक बहुत केपेबल मंत्री को चुना। प्रधानमंत्री जी की इच्छा को साकार करने के लिए भी लायक मंत्री होना पड़ा और मैं सोचती हूँ कि उस डिपार्टमेंट में अश्विनी जी सर्वगुण संपन्न है। एटलीस्ट उन्होंने बलांगीर जिला के लिए जितने हमारे डिमांड्स थे, सारे उन्होंने पूरे करे और आज हम लोग सब देवी देवताओं के आशीर्वाद से आज ये दिन देख रहे हैं कि हमारा सबका स्वप्न साकार होने जा रहा है। और ये wagon maintenance workshop, overhauling workshop जो यहाँ बन रही है, ये 244.77, तो आप अप्रॉक्सीमेटली मानिए 245 करोड़ रुपए के खर्च पे बनेगी। और इसमें जो मेरे प्रीवियस वो बोल रहे थे कि 200 यूनिट, और मैं डीआरएम साहब से क्लियर करी कि 200 यूनिट्स पर मंथ, मतलब साल साल में 2400 वैगन।
ଆଜି କଣ୍ଟାବାଞ୍ଜି ପାଇଁ ଐତିହାସିକ ଦିନ। ମୁଇଁ ତ କହୁଥିଲି, ଏବେ ମୋର ଭାଷଣରେ କହିଲି କି 26 ବରଷରୁ ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ମୁଇଁ ଚାହୁଁଥିଲି କି କଣ୍ଟାବାଞ୍ଜିର ରେଲୱେ ଲ୍ୟାଣ୍ଡରେ ଆମେ ୱାଗନ ମେଣ୍ଟେନାନ୍ସ ୱାର୍କସପ୍ କି any type of industrial activity type ଆମେ କରି ପାରତୁ। ଆଜି ସେଟା ସଫଳ ହେଇଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ ଏବଂ ଆମର ପ୍ରିୟ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କର ଆଶୀର୍ବାଦରେ ଏଇଟା ସମ୍ଭବ ହେଇପାରିଛି। ଆଉ ରେଲୱେର ସବୁ ଅଧିକାରୀ ମାନଙ୍କୁ, ଡିଆରଏମ ସାହେବ, ଜିଏମ ଇସ୍କୋ, ସମସ୍ତଙ୍କୁ ଆମକୁ ଧନ୍ୟବାଦ ଦେବାକେ ପଡବା, ସିନିୟର ଡିସିଏମ ମ୍ୟାଡମ। ଏଇଟା ବହୁତ ବଡ ଉପଲବ୍ଧି କେନ୍ଦ୍ର ସରକାରର, ଯେହେତୁ ଲ୍ୟାଣ୍ଡ ବି ରେଲୱେଜ ର ଆଉ ଫାଇନାନ୍ସ ଯୋ ଫଣ୍ଡ ଯେନ୍ଟା ହଉଛି ସେଟା ବି କେନ୍ଦ୍ର ସରକାରର। ଏଇଟା ପୁରା କେନ୍ଦ୍ରର ପ୍ରୋଜେକ୍ଟ। ଆଉ 2400, 2400 ୱାଗନ ଗୋଟେ ବରଷରେ ଓଭରହଲିଂ ହେବା ତ ଆମର ଜିଲ୍ଲାର ଦାଦନ ସମସ୍ୟାକୁ ଆମେ ଟିକେ ସୁଧାଇ ପାରମୁ। ଏଇଟା ହିଁ ମୋର ଉଦ୍ଦେଶ୍ୟ ଥିଲା କି ଆମର ଭାଇମାନେ, ଯୁବକମାନେ ଦାଦନ ଖଟବାର ପାଇଁ ଯାଉଛନ୍ ଆଉ କେନ୍ କେନ୍ ପରିସ୍ଥିତିରେ ସେମାନଙ୍କୁ ସେନେ ରହିବାକେ ପଡସି। ତ ଏବେ ଆଗାମୀ ଦିନରେ ଆମର ଯୁବକମାନେ ହିଁ ନେଇ କାମ କରିପାରିବେ। ଏଇଟା ଜିଲ୍ଲାର ଫାଇନାନ୍ସିଆଲ ପୋଜିସନ ବି ବହୁତ ଭଲ ରହିବା, ଏଡୁକେସନାଲ ଫେସିଲିଟି, ଶିକ୍ଷା ଫେସିଲିଟି, ସ୍ୱାସ୍ଥ୍ୟ ଫେସିଲିଟି ବି ଇମ୍ପ୍ରୁଭ କରିବା, ତ ଓଭରଅଲ ଡେଭଲପମେଣ୍ଟ ହେବା ଜିଲ୍ଲାର।